ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପୂର୍ବ ପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଆଉ ସମେଟିଭ ପ୍ରଥମ, ସମେଟିଭ ଦ୍ୱିତୀୟ ପରୀକ୍ଷା ହେବନି। କରୋନା ପାଇଁ ସମେଟିଭ ବ୍ୟବସ୍ଥା ହୋଇଥିଲା। କରୋନା ପରେ ପୁଣି ପୁରୁଣା ପରୀକ୍ଷା ପଦ୍ଧତି। ପୁରୁଣା ପଦ୍ଧତି ଲାଗୁ ପାଇଁ ବୋର୍ଡର ନିଷ୍ପତ୍ତି। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣି ବମ୍ଫର ରେଜଲ୍ଟ ଦେଖାଇ ବାହା ବାହା ନେଉଥିଲେ। କରୋନା ସମୟରେ 98% ଆଉ ଚଳିତ ଥର 96% ପାସ ହାର ହେବା ପରେ ଚେତା ପଶିଲା। ଏବେ ପୁଣି ଫେରିଲା ପୁରୁଣା ମାଟ୍ରିକ ପରୀକ୍ଷା ପଦ୍ଧତି। ଚଳିତ ବର୍ଷଠୁ ବର୍ଷ ଶେଷରେ ହେବ ଦଶମ ବୋର୍ଡ ଏକଜାମ। ଆଉ ସମେଟିଭ ୱାନ କି ସମେଟିଭ ଟୁ ପରୀକ୍ଷା ହେବନି। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହଟି କେବଳ ଆନୁଆଲ୍ ପରୀକ୍ଷା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ପୁରୁଣା ପଦ୍ଧତିରେ ବର୍ଷ ଶେଷରେ ଆନୁଆଲ୍ ପରୀକ୍ଷା ହେବ, ଯାହାକି ଉଭୟ ହାଇସ୍କୁଲ ଓ ମଧ୍ୟମା ପାଇଁ ଲାଗୁ ହେବ। ତେବେ ପୂର୍ବରୁ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ ଓ ଏହା ଚାରୋଟି କ୍ୱାର୍ଟରରେ ହେବ। କିନ୍ତୁ ନବମ ଶ୍ରେଣୀ ପାଇଁ କୌଣସି ପରୀକ୍ଷା ବୋର୍ଡ କରିବନି। ହେଲେ ବାର୍ଷିକ ପରୀକ୍ଷା ପାଇଁ କିନ୍ତୁ ପ୍ରଶ୍ନପତ୍ର ଯୋଗାଇବ।
ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ତାଙ୍କର ଇୟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ।
ତେବେ ଏଠି ପ୍ରଶ୍ନ, ଯଦି ଭଲ ରେଜଲ୍ଟ ହେଉଥିଲା ପୁଣି ହଠାତ୍ ନିଷ୍ପତ୍ତି କାହିଁକି ବଦଳିଲା? କାହିଁକି ପୁରୁଣା ପରୀକ୍ଷା ଢାଞ୍ଚାକୁ ଫେରିଲା ବୋର୍ଡ? ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କ ସୂଚନା ଅନୁସାରେ କୋଭିଡ ସମୟରେ ଗୋଟିଏ ବର୍ଷ ଦଶମ ଶ୍ରେଣୀ ଆନୁଆଲ ପରୀକ୍ଷା ହୋଇପାରିନଥିଲା। ତେଣୁ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ସମେଟିଭ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିଥିଲା। ସେପଟେ ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ନିଷ୍ପତ୍ତିକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ବେଳେ 80ରୁ 20 ମାର୍କ କାଉଣ୍ଟିଂ ଫର୍ମୁଲାରେ ଫର୍ମାଟିଭ୍ ଆସେସମେଣ୍ଟ ପଦ୍ଧତିକୁ କିନ୍ତୁ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। କହିଛନ୍ତି, ଏହାଦ୍ୱାରା ସ୍କୁଲମାନେ ନିଜ ପିଲାଙ୍କୁ ମନଇଚ୍ଛା ମାର୍କ ଦେବାକୁ କୁଣ୍ଠାବୋଧ କରିବେ ନାହିଁ, ଯାହାକି ମେଧାବୀ ପିଲାଙ୍କୁ ଅଡୁଆରେ ପକାଇପାରେ।
ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ୍ ହେବ 20% ୱେଟେଜ୍ ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ ତାହା 100 ମାର୍କରୁ ହେବ। ଏଇଟା ମନେ ରଖନ୍ତୁ। ସାର୍ ମଧ୍ୟ ଡିଟେଲ୍ ଆମେ ଦେବୁ, ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%। 600 ମାର୍କରୁ ଯାହା ଆସିଲା ମାର୍କ ପିଲା ସିକ୍ୟୋର କଲା, ତାହା ଗ୍ରେଡ଼୍ରେ କନଭର୍ଟ ହେବ, ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ଼୍ ରହିବ।
ଯେଉଁ ଟେନ୍ଥରେ ଆମେ ଏକ୍ଜାମ୍ ଦେବା, ଟେନ୍ଥର ଆମ ଏକ୍ଜାମ୍ଟା ଅଧିକ ଆମ ଉପରେ ପ୍ରେସର୍ ପଡ଼ିବ, କାରଣ ଆମେ ପୁରା ହୋଲ୍ ସିଲାବସ୍କୁ ଆମେ ଏକା ସାଙ୍ଗେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ବର୍ଷ ସାରା ତାକୁ ଗୋଟେ ହିଁ ଏକ୍ଜାମ୍ ଦେବୁ, ଯାହାଦ୍ୱାରା ଆମକୁ କମ୍ ସମୟରେ ଅଧିକ ପାଠ ପଢ଼ିବାକୁ ପଡ଼ିବ। ତାହା ଆମ ଉପରେ ଅଧିକ ଟିକେ ଚାପ ପକାଇବ।
ପ୍ରୋବ୍ଲେମ୍ ହେବ, କୋର୍ସଟା ତ ହେଭି ହେଇଯାଉଛି, ସୋସିଆଲ ସାଇନ୍ସ ଏ ପାର୍ଟ ଗୁଡ଼ା ସବୁ ତ ହେଭି ହେଇଯାଉଛି। ତାପରେ ମେମୋରାଇଜ୍ କରିବା ପାଇଁ ତ ନିହାତି କଷ୍ଟ ହେବ ସବୁ।
ନା, ସେଇଟା ପିଲାମାନେ ପ୍ରଥମତଃ ସେଇଟା 9 କ୍ଲାସ୍ରୁ ଯଦି ସେମାନେ ପ୍ରିପାରେସନ୍ ହେଇସାରିଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ ହେଲା, ପିଲାମାନେ ଅଲରେଡ଼ି ସେ ପାଇଁ ପ୍ରିପାରେସନ୍ ହେଇସାରିଲେଣି, ତେଣୁ ପିଲାଙ୍କ ପାଇଁ ଟିକେ ଅଡ଼ୁଆ ଲାଗୁଛି ସେଇଟା। ଆମେ ବି ଗାର୍ଡ଼ିଆନ୍ ହିସାବରେ ଚିନ୍ତା କରୁଛୁ ଯେ ସବୁ ବିଷୟ ସିନା ସେମାନେ 100 ମାର୍କର ଦେଇପାରିବେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିଟା ସେମାନଙ୍କ ପାଇଁ ବହୁତ ଅଡ଼ୁଆ ହେଇପଡ଼ିବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।